ମୋତେ ତ ମିଳିଯାଇଛି ବଢ଼ିଆ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଶାଢ଼ୀ, ଡ୍ରେସ୍ କଲେକ୍ସନ୍। ଆଜିର ଭିଡ଼ିଓ ବହୁତ ଧମାଦାର ରହିବ।
ଆପଣଙ୍କ ପାଇଁ ଆଣିଛି ବଢ଼ିଆ ସୁନ୍ଦର ସୁନ୍ଦର 1, 2, 3, 4, 4 ପିସ୍ର ଚୁଡ଼ିଦାର ସେଟ୍, ଟପ୍, ବଟମ୍ ଆଣ୍ଡ ଦୁପଟ୍ଟା। ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ବି ନୁହେଁ, ଚାରିଟା ବି ନୁହେଁ, ପାଞ୍ଚଟା ବି ନୁହେଁ, ଛଅଟା। ଆପଣଙ୍କ ସହିତ ମୁଁ 6 ପିସ୍ର ୟେଲୋ କଲର୍ ଶାଢ଼ୀ ଆପଣଙ୍କ ସହିତ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣମାନଙ୍କୁ ସ୍ୱାଗତ କରୁଛି ସଫା ନେହା ଚ୍ୟାନେଲକୁ। ଆଜି ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନେଇ ଆସିଛି, ମାନେ କଟନ୍ ଶାଢ଼ୀ, ଯେଉଁଟା ଡେଲି ୱେୟାର ଆମେ ଘରେ ୟୁଜ୍ କରୁ। ଆପଣମାନେ ଜାଣିଥିବେ, ପୂଜା ପର୍ବ ହେଲା ମାନେ ଟିକେ ୟେଲୋ କଲର୍ ଶାଢ଼ୀ ପିନ୍ଧିଲେ ଆମକୁ ବହୁତ ଶାନ୍ତି ଲାଗେ। ନେଇ ଆସିଛି କଟନ୍ ଶାଢ଼ୀ, ଡିଜାଇନ୍ ସବୁ ଡିଫରେନ୍ସ ରହିବ, କିଛି କିଛି କଲର୍ ମାନେ କମ୍ବିନେସନ୍ ନେଇ କାମ ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଯିବା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଯେମିତିକି ଆପଣମାନେ ଜାଣିଥିଲେ, ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ରହିବ, ଡ୍ରେସ୍ ଆଉ ଶାଢ଼ୀ। ତେଣୁକରି ମୁଁ ଆଜି ସୂତାଶାଢ଼ି ପ୍ରଥମେ ଆପଣଙ୍କ ସହିତ ମୁଁ ସେୟାର କରୁଛି, ତାପରେ ମଝିରେ ମଝିରେ ଡ୍ରେସ୍ କଲେକ୍ସନ୍ ବି ଦେଖେଇବି।
ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟି। ମୁଁ ସପିଂ କରିଛି, କେତେ ସୁନ୍ଦର ଦେଖାଯାଉଛି। କଲର୍ଟା ବି ଦେଖନ୍ତୁ। ଆପଣ ତ ଶାଢ଼ୀ କ୍ୟାଟଲଗ୍ ଦେଖିଦେଲେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ ଶାଢ଼ୀଟା ଫିଟେଇକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ଲମ୍ବା ଓସାର ଅଛି। ଆଉ ଏଇଟା ପୁରା ଉପର ବର୍ଡର ରହୁଛି, ଏଇଟା ତଳ ବର୍ଡର ରହୁଛି, ମଝିରେ ଏଇସବୁ କାମ ରହୁଛି। ଆଉ କପଡ଼ା କଥା କହିବି, କପଡ଼ା ବହୁତ ସଫ୍ଟ ଅଛି, ମାନେ ବଢ଼ିଆ କପଡ଼ା, ବହୁତ ବଢ଼ିଆ ଅଛି, କ୍ୱାଲିଟି ବହୁତ ବଢ଼ିଆ ରହୁଛି। ଆଉ ଦେଖନ୍ତୁ, ଏ ଶାଢ଼ୀରେ ଏଇ ଯେଉଁ କାମଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଫ୍ଲାୱାରର ଡିଜାଇନ୍ ରହିଛି, ଏଠି ଗୋଟେ ହରିଣର ଡିଜାଇନ୍ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି, ୟେଲୋ କଲର୍ରେ କମ୍ବିନେସନ୍ର କାମ ପୁରା ବହୁତ ବଢ଼ିଆ ରହିବ। ଆପଣମାନେ ହଳଦୀରେ ହଉ, ଠାକୁର ପୂଜା ପାଇଁ ହଉ, ଗୁରୁବାର ପାଇଁ ହଉ, ଯେକୌଣସି ପୂଜା ପର୍ବ ପାଇଁ ଯଦି ୟେଲୋ କଲର୍ ସପିଂ କରିବାକୁ ଚାହୁଁଛନ୍ତି ଶାଢ଼ୀ ବା କଟନ୍ ଶାଢ଼ୀ, ଡେଲି ୱେୟାର ଶାଢ଼ୀ, ନିହାତି ରୂପେ ଆପଣ ଏଇଟା କିଣନ୍ତୁ। କ୍ୱାଲିଟି ବହୁତ ବଢ଼ିଆ ରହୁଛି, କପଡ଼ା ବହୁତ ବଢ଼ିଆ ଅଛି। ଆପଣମାନେ ତ ପ୍ରଥମ ଶାଢ଼ୀ ଦେଖିନେଲେ କେତେ ସୁନ୍ଦର ଦେଖାଯାଉଛି, ଆଉ ସାଇଡ଼୍ରେ ଭିଡ଼ିଓ ବି ଦେଖିନେଲେ କେତେ ସୁନ୍ଦର ଦେଖାଯାଉଛି। ଶାଢ଼ୀର କଲର୍ ବା କଟନ୍ ଶାଢ଼ୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ, ମେରୁନ୍ ଆଉ ୟେଲୋରେ ଏ ଶାଢ଼ୀ କମ୍ପ୍ଲିଟ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। କ୍ୟାଟଲଗ୍ରେ ବି ଆପଣମାନେ ଦେଖନ୍ତୁ, କ୍ୟାଟଲଗ୍ରେ ବି କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ତାର ଡିଜାଇନଟା ଦେଖନ୍ତୁ, ଏଇ ଟାଇପ୍ର ରହିଛି। କିନ୍ତୁ ଆପଣ ଯଦି ଏମିତି ୟେଲୋ ଶାଢ଼ୀ କିଣୁଛନ୍ତି, ଆପଣମାନେ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଆପଣମାନେ ତ ଜାଣିଛନ୍ତି, ଆର ଯେହେତୁ ବର୍ଡ଼ର ଟିକେ ରେଡ଼୍ ମେରୁନ୍ ମିଶା ରହୁଛି, ଆପଣ ସେମିତି ମ୍ୟାଚିଂ କରି ବ୍ଲାଉଜ୍ ପିନ୍ଧିଲେ ଏ ଶାଢ଼ୀଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଆର ବର୍ଡ଼ରଟା କେମିତି କାମ ହେଇଛି। ତ ଅଣ୍ଟା ପାଖ ବର୍ଡ଼ର ଆପଣ ଫାଷ୍ଟ ଦେଖିଦିଅନ୍ତୁ, ଭିତରଟା ଏଇ ଟାଇପ୍ର ପୁରା କମ୍ପ୍ଲିଟ୍ ହେଇଛି। ଏଇ ଟାଇପ୍ର ପୁରା କମ୍ପ୍ଲିଟ୍ ହେଇଛି ଭିତରଟା, ମାନେ ବଡ଼ିଟା, ଆଉ ବର୍ଡ଼ରରେ ଆମର ଏଇ ଟାଇପ୍ର କାମ ରହୁଛି। ତ ଅଣ୍ଟା ପାଖରେ ଆଉ ତଳେ ଦୁଇଟା ଜାକିରେ ଆମର ବର୍ଡ଼ରରେ ଏଇ ଟାଇପ୍ର କାମ ରହୁଛି। ଲମ୍ବା ଓସାର ବହୁତ ବଢ଼ିଆ ରହୁଛି। ଆଉ କ୍ୱାଲିଟି କଥା ଆପଣ ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟି ଅଛି। ଯେଉଁ କ୍ୱାଲିଟିଟା ଆପଣ ଭାବୁଥିବେ ବହୁତ ଫାର୍ଷ୍ଟ ଟାଇମ୍ ପିନ୍ଧିଲେ କେତେ ହେଇକି ରହିବ ତଳ ସାଇଡ଼୍ ଆଡ଼ୁ, ସେମିତି କିଛି ଟେକି ହେବା ନାହିଁ। ଆରାମସେ ଆପଣଙ୍କର କୁଞ୍ଚ ସହିତ ମାନେ କାନ୍ଧରେ ପିନ୍ ସେଟଅପ୍ ହେଇଯିବ। ଦେଖିବେ ଆପଣ ସାଇଡ଼୍ରେ ବି ଭିଡ଼ିଓ ମୋର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ ଏଇ ୟେଲୋ କଲର୍ଟି କେତେ ସୁନ୍ଦର, ଗୋଟେ ବଢ଼ିଆ ୟେଲୋ କଲର୍ଟି ହେଇଛି। ପ୍ରଥମେ ମୁଁ ଏଇ ପିସ୍ଟାକୁ ଆପଣଙ୍କ ସହିତ ଖୋଲିକି ସେୟାର କରୁଛି। ଏ ଚୁଡ଼ିଦାର ସେ ଯାହା ମୁଁ ଆଣିଛି ସବୁ କଟନ୍ର ଆପଣଙ୍କ ପାଇଁକି ରହିବ, ଯେଉଁଟାକି ଜାଣିଥିବେ ଖରାଦିନେ ଆମକୁ କଟନ୍ ଡ୍ରେସ୍ ପିନ୍ଧିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଆମର ଟପ୍ ରହିବ। ଏଇ ଯେଉଁ ପ୍ରିଣ୍ଟଟା ଆପଣ ଦେଖୁଛନ୍ତି, ଏଇଟା ଟପ୍ରେ ରହିବ, ଏଇଟା ଆମର ବଟମ୍ ଲେୟାରରେ ରହିବ, ଏଇଟା ଆମ ବଟମ୍ ଲେୟାରରେ ରହିବ, ଆଉ ଏଇଟା ଆମର ଦୁପଟ୍ଟା ରହିବ। ସାଇଡ଼୍ରେ ବି ମୁଁ ଭିଡ଼ିଓ ଲଗେଇ ଦେଇଛି, ଆପଣମାନେ ଦେଖନ୍ତୁ ଟପ୍ ମାନେ ଟପ୍ର ଡିଜାଇନ୍ କେମିତି ହେଇଛି। ବହୁତ ସୁନ୍ଦର ଡିଜାଇନଟେ ହେଇଛି। ଆପଣ ଯଦି ବାହାରକୁ ପିନ୍ଧିବା ପାଇଁ ଯାଉଛନ୍ତି, ଆଉ ଆପଣଙ୍କୁ ହାଇନେକ୍ର ବେକ ମିଳିଯିବ, କଭର୍ ଅପ୍ ହେଇକି ରହୁଛି। ଆଗ ଡିଜାଇନଟା ବି ଦେଖନ୍ତୁ, ବଢ଼ିଆ ହେଇଛି ଆଗ ଡିଜାଇନଟେ। ଆଉ ହାତ ଆପଣ ଦେଖନ୍ତୁ ଏତିକି ରହିବ, ତ 1/3 ହାତ ଆପଣଙ୍କୁ ମିଳିଯାଉଛି। ଆଉ ତାପରେ ଦେଖନ୍ତୁ, ବଡ଼ିରେ ଏସବୁ କାମ ରହିଛି, ପୁରା ସିମ୍ପଲ୍ ଅଛି, କଟନ୍ ଅଛି, ଆପଣଙ୍କୁ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗିବ। ଆପଣମାନେ ଦେଖୁଛି ଦୁପଟ୍ଟାଟି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ଉପର ଟପ୍ର ଯେହେତୁ କାମ ଥିଲା, ଦି ସାଇଡ଼୍ରେ କାମ ରହିଯାଇଛି, ଆଉ ମିଡ଼ିଲରେ ମଝିରେ ରହିଯାଇଛି, ପ୍ୟାଣ୍ଟ ଡିଜାଇନକୁ ନେଇକି ମଝିରେ ରହିଛି। ଆପଣ ଦେଖିପାରୁଥିବେ କେତେ ଲମ୍ବା ଓସାର ବଢ଼ିଆ ରହିଛି। ଆଉ ପୁରାପୁରି ଆପଣଙ୍କୁ କଟନ୍ ଏଇଟା ମିଳିଯିବ, ପୁରାପୁରି କଟନ୍। ତ ଆପଣ
ଗୋଟେ ଜିନିଷ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏଇଟା ମାନେ ଡୋରି ୟାର ଦେଇଦେଇଛି, ମ୍ୟାଚିଂ କରିକି ଡୋରି ଦେଇଦେଇଛି। ଏଇଟା ଯେହେତୁ ସିଲେଇ ହେଇକି ରହୁଛି, ତେଣୁକରି ଆପଣ ଆକୁ ଖୋଲିକି ଆପଣଙ୍କ ଅଣ୍ଟାରେ ଆରାମସେ ଏଇଟା ଲଗେଇ ପାରିବେ।
ଆଶା କରୁଛି ଆପଣଙ୍କୁ ଏଇ ଡ୍ରେସ୍ ସେଟ୍ଟା ଭଲ ଲାଗିଥିବ। ଚାଲନ୍ତୁ, ଆଉ ଏକ ପିସ୍ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କଲର୍ କେମିତି ଲାଗୁଛି? କଲର୍ ବହୁତ ବଢ଼ିଆ ଲାଗୁଛି ନା? ସବୁ ତକ ବାଛି ବାଛି କଲର୍ ଖାସ୍ ଆଣିଛି ଆପଣମାନଙ୍କ ପାଇଁ, ଯେ ଆପଣମାନେ ଯଦି ଚୁଡ଼ିଦାର ସେଟ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, କିଛି କଲେକ୍ସନ୍ କିଣିବା ପାଇଁ ଚାହୁଁଛନ୍ତି ଖରା ଦିନ ପାଇଁ, ତ ନିହାତି ରୂପେ ଆପଣ ଏସବୁ ମାନେ ଡ୍ରେସ୍ର ପ୍ରିଣ୍ଟ, କଲର୍ ଆଉ କପଡ଼ା ଆପଣ ତିନିଟା ଦେଖି ପରଫେକ୍ଟ ମିଳିବ। ଆଉ ପ୍ରାଇସ୍ ତ ଆପଣମାନେ ଦେଖିପାରୁଥିବେ, ତିନିଟା ଯାକ ମାନେ ଆମ ଯେତେ ଟପ୍, ବଟମ୍, ଦୁପଟା ରହୁଛି, ତା ଅନୁସାରେ ପ୍ରାଇସ୍ ବି ବହୁତ ବଢ଼ିଆ ରହୁଛି। ଏଇଟା ବି ଦେଖନ୍ତୁ, ଆର ଡିଜାଇନଟା ସିମ୍ପଲ୍ ଡିଜାଇନ୍ ସବୁ ରହୁଛି। ଆଉ ଯାହା କିଛି ଅଳ୍ପ ବହୁତ ଡିଜାଇନ୍ ଚେଞ୍ଜ ହେଉଛି ଆମର ବେକର କଟିଂକୁ ନେଇକି ଆଉ ଆଗ ଫ୍ରଣ୍ଟର କାମକୁ ନେଇକି। ଆଉ ଦେଖନ୍ତୁ, ହାତ ବି ଆମର ଖରାଦିନ ପାଇଁ ପରଫେକ୍ଟ ଅଛି। ଆମେ ଯଦି ଏଇଟା ଆପଣ ଟପ୍ଟା ଦେଖିଦେଲେ, ମାନେ ଉପର ସେଟ୍ଟା ଦେଖିଦେଲେ। ଏଇଟା ଦେଖନ୍ତୁ, ମୋର ବଟମ୍ଟା ଦେଖନ୍ତୁ, ଯେଉଁ ପ୍ୟାଣ୍ଟଟେ ଦେଖୁଥିବେ ପୁରାପୁରି ମାନେ ଏଥିରେ ଡୋରି ଲଗେଇକି ଆରାମସେ ଆମେ ଆଡ଼ଜଷ୍ଟମେଣ୍ଟ କରିକି ଏଇଟା ପିନ୍ଧିପାରିବା। ଆଉ ପ୍ୟାଣ୍ଟର ଯେଉଁ ପ୍ରିଣ୍ଟଟା ଦେଖନ୍ତୁ, ବହୁତ ବଢ଼ିଆ ପ୍ରିଣ୍ଟ ହେଇଛି ପ୍ୟାଣ୍ଟର। ଆଉ ଆରାମସେ ବି ଦେଖନ୍ତୁ, କିଛି କୁଞ୍ଚ ରହୁଛି ସାଇଡ଼୍ରେ ରହିବା ପାଇଁ, ଯେଉଁଟାକି ପିନ୍ଧିଲେ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ। ଆଉ ଯେ ପ୍ୟାଣ୍ଟଟା ଦେଖିଦେଲେ, ସାର୍ଟଟା ଦେଖିଦେଲେ, ଏବେ ମୁଁ ଏଇ ଦୁପଟା ଦେଖାଉଛି, ଓଢ଼ଣୀଟା ତାର ଦେଖାଉଛି। ଦେଖନ୍ତୁ, ଓଢ଼ଣୀ ସବୁ ତକର ବହୁତ ବଢ଼ିଆ ବଢ଼ିଆ ମାନେ ଓଢ଼ଣୀ ପ୍ରିଣ୍ଟ ଥିଲା। ଦେଖନ୍ତୁ, ଆର ମାନେ ଦି ସାଇଡ଼୍ରେ ଏଇ ଟାଇପ୍ର ଡିଜାଇନ୍ ରହୁଛି, ଯେମିତିକି ଡ୍ରେସ୍କୁ ନେଇକି ଦି ସାଇଡ଼୍ର ଡିଜାଇନ୍ ରହୁଛି ଆଉ ବଟମ୍ଟା ପ୍ୟାଣ୍ଟ ଡିଜାଇନ୍କୁ ନେଇକି ରହୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ମାନେ ପ୍ରିଣ୍ଟ ଅଛି, କଲର୍ ବି ବହୁତ ବଢ଼ିଆ ଅଛି। ଆପଣ ସାଇଡ଼୍ ଭିଡ଼ିଓ ବି ଦେଖି ନେଉଥିବେ, ପିନ୍ଧିଲା ପରେ ଏ ଡ୍ରେସ୍ ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ଶାଢ଼ୀ କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପଶାପାଲିର କାମ ରହିଛି, ସବୁଥିରେ ରହିଛି। ଏଥିରେ ଯେମିତି ଆମେ ପଶାପାଲି ଗଲେ ଏଇ କାମକୁ ହିଁ ଫାଷ୍ଟ ଆମେ ମାନୁ, ସେଇ ଟାଇପ୍ର କାମ ରହିଛି। କଲର୍ କମ୍ବିନେସନ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଫାଷ୍ଟ ଆପଣ କ୍ୟାଟଲଗ୍ ଦେଖିଦିଅନ୍ତୁ, କ୍ୟାଟଲଗ୍ରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ୟେଲୋ କଲର୍ରେ ମେରୁନ୍, ମେରୁନ୍ ସହିତ ଗ୍ରୀନ୍ ଯେଉଁ କମ୍ବିନେସନ୍ ରହିଛି ନା, ଏ ଶାଢ଼ୀଟା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ବି କେଉଁ ଶାଢ଼ୀଟା ବହୁତ ଭଲ ଲାଗୁଛି, ନିହାତି ରୂପେ କମେଣ୍ଟରେ ଜଣାଇବେ। କ୍ୟାଟଲଗ୍ ଦେଖିନେଲେ, ଏବେ ମୁଁ ଆପଣଙ୍କ ସହିତ ଖୋଲିକି ଦେଖାଉଛି। କ୍ୟାଟଲଗ୍ରେ ଯେମିତି ସୁନ୍ଦର ଦେଖାଯାଉଛି, କଲର୍ରେ କୌଣସି କମ୍ପ୍ରମାଇଜ୍ ନାହିଁ, ମାନେ ବହୁତ ବଢ଼ିଆ କଲର୍। ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ଶାଢ଼ୀଟି ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀଟା ଆମର ରହୁଛି। ଆଉ ତଳେ ଦେଖନ୍ତୁ, ଆମର ଅଣ୍ଟାରେ ଆଉ ତଳେ, ମାନେ ଆମର ଅଣ୍ଟା ସାଇଡ଼୍ ଆଉ ତଳେ ଦୁଇଟା ବର୍ଡ଼ର ଏଇ ଟାଇପ୍ର ରହୁଛି। ବର୍ଡ଼ର ଏଇ ଟାଇପ୍ର ପ୍ଲେନ୍ ରହିବା ସହିତ ମଝିରେ ମଝିରେ ଆମର କିଛି କାମ ରହିଛି, ଯେଉଁଟାକି ଦେଖୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପାଢ଼ୀଟା ଆପଣମାନେ ଦେଖିକି ଜାଣୁଥିବେ, ଯେଉଁ ପାଢ଼ୀରେ ଯେଉଁ କାମଟା ରହିଛି ଗ୍ରୀନ୍ ସହିତ, ସେଇଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଦେଖନ୍ତୁ, ଆର ବି କ୍ୱାଲିଟି ବହୁତ ଭଲ ଅଛି। ଆପଣ ମ୍ୟାଚିଂ ବ୍ଲାଉଜ୍ ତା ସହିତ ମେରୁନ୍ ଆଉ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ଆଉ ଚାହିଁବେ ଯଦି ଗ୍ରୀନ୍ ଯଦି ପିନ୍ଧି ଚାହୁଁଛନ୍ତି ଚଳିବ, କିନ୍ତୁ ମେରୁନ୍ଟା ବହୁତ ବଢ଼ିଆ ଦେଖାଯିବ। ଆର ବି ଲମ୍ବା ଓଷା ସବୁ ଭଲ ରହୁଛି। ଆପଣମାନେ ସାଇଡ଼୍ ଭିଡ଼ିଓ ବି ଦେଖନ୍ତୁ। ସାଇଡ଼୍ ଭିଡ଼ିଓ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ ଶାଢ଼ୀ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଦେଖନ୍ତୁ, ଆରାମସେ ଆପଣ ଥରଟିଏ ପିନ୍ଧୁଛନ୍ତି, କ୍ୱାଲିଟି ଦେଖନ୍ତୁ, ପୁରା ବହୁତ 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 ଭଲ କ୍ୱାଲିଟି, ଯେଉଁଟାକି ଦେଖିଲେ ଆପଣ ଜାଣିପାରୁଥିବେ ଯେ ଏଥିରେ ମଣ୍ଡ ବେଶୀ ନାହିଁ, ଆରାମସେ ଆପଣ ପିନ୍ଧିପାରିବେ। ତ ଚାଲନ୍ତୁ, ଆଉ ଗୋଟେ ପିସ୍ ଆପଣଙ୍କ ସହିତ ମୁଁ ଦେଖାଇ ଦେଉଛି, ଯେଉଁ ପିସ୍ଟାକି ଆ ସହିତ ଆସିଥିଲା। ଦେଖନ୍ତୁ, ଛଅଟା ଯାକି ପିସ୍ର ଶାଢ଼ୀ କଲର୍ ସେମ୍ ରହିଲେ କାମ ପୁରାପୁରି ଡିଫରେନ୍ସ। ଆପଣଙ୍କୁ ଯେଉଁ କାମ ବାଲା ଶାଢ଼ୀ ଭଲ ଲାଗୁଛି, ଜଲ୍ଦି ଜଲ୍ଦି କିଣି ନିଅନ୍ତୁ। ଦେଖନ୍ତୁ, ଏ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ବର୍ଡ଼ରଟା ଦେଖନ୍ତୁ, ବଢ଼ିଆ ବର୍ଡ଼ରଟା ଦେଇଛନ୍ତି, ଯେଉଁଟାକି ଦେଖୁଥିବେ ମେରୁନ୍ରେ ହ୍ୱାଇଟ୍ ଉପରେ କାମ ରହିଛି, ଯେଉଁଟାକି ଆପଣ ଏଇ ପିକ୍ଚରରେ ଦେଖୁଥିବେ, କ୍ୟାଟଲଗ୍ ଦେଖିପାରୁଥିବେ। ଆଞ୍ଚଲ ବା ପଣ ତାର କେତେ ସୁନ୍ଦର ହେଇଛି ଆଉ ସାଇଡ଼୍ ବର୍ଡ଼ର ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଆ ଭିତରେ ଏଇ କାମ ରହିଛି, ଆମର ଚକ୍ରର ଚିହ୍ନ ରହିଛି ବା ଏଇ ଚକ୍ରର ଡିଜାଇନ୍ ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏଇ ସାଇଡ଼୍ରେ ବି କାମ ରହିଛି। ଏଇ ଟାଇପ୍ର ମାନେ ଫୁଲରେ ବଡି ୱାର୍କ ରହୁଛି ଆଉ ବହୁତ ସାରା ପ୍ଲେନ୍ ବି ରହୁଛି, ବର୍ଡ଼ର ୱାର୍କ ବି କେମିତି ରହୁଛି। ଆପଣ ସାଇଡ଼୍ ଭିଡ଼ିଓ ବି ଦେଖି ନିଅନ୍ତୁ। ସାଇଡ଼୍ ଭିଡ଼ିଓ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ ଏ ଶାଢ଼ୀଟି କେତେ ବଢ଼ିଆ ଦେଖାଯାଉଛି। ଏ ଶାଢ଼ୀ ଟିକେ ମାନେ କପଡ଼ା ଭଲ, ଟିକେ ପତଲା ରହିବ ଆର ଶାଢ଼ୀ ଅପେକ୍ଷା, କିନ୍ତୁ କଲର୍, କାମ, କ୍ୱାଲିଟି ଭଲ ଅଛି।
ଏବେ ଆମେ ଥାର୍ଡ଼ ପିସ୍ଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। କଲର୍ କେମିତି ଲାଗୁଛି? ଭଲ ଲାଗୁଛି ନା? ବହୁତ ବଢ଼ିଆ କଲର୍ ହେଇଛି। ଦେଖନ୍ତୁ, କଲର୍ ସହିତ କାମ କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି।
ଏ ଚୁଡ଼ିଦାର ସେଟ୍ଟା ଆପଣଙ୍କୁ ବହୁତ ହିଁ ଭଲ ଲାଗିବ, କାରଣ ଲାଇଟ୍ କଲର୍ ହେଇଛି ଆଉ ବହୁତ ସୁନ୍ଦର କାମ ହେଇଛି। ପୁରା ବଡ଼ିରେ ଯେଉଁ ପ୍ରିଣ୍ଟ ରହିଛି, ସେଇଟା ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଏଇଟା ବି ଆପଣଙ୍କୁ କଟନ୍ ପିସ୍ ମିଳିବ, କାହିଁକିନା ମୁଁ ଯାହା ବି ଆଜି ସେୟାର କରୁଛି, ସବୁ କଟନ୍ ପିସ୍ ରହୁଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖି ଜାଣିପାରୁଥିବେ। ସାଇଡ଼୍ରେ ବି ଭିଡ଼ିଓ ଆପଣ ଦେଖିନିଅନ୍ତୁ, ପିନ୍ଧିଲା ପରେ ଡ୍ରେସ୍ର ଡିଜାଇନ୍ ଆପଣ ଡିଟେଲ୍ସ ଜାଣିପାରୁଥିବେ। ଏଇଟା ହାତରେ ରହୁଛି, ଏଇ ଟାଇପ୍ର କାମ ବା ବର୍ଡ଼ର ରହୁଛି ଟିକେ ଟିକେ, ଯେମିତିକି ଆର ଦୁଇଟା ପିସ୍ରେ ଥିଲା ବର୍ଡ଼ର, ମାନେ ଆମର ରହୁଛି ମହୁରୀରେ ଆଉ ତଳ ସାଇଡ଼୍ରେ ବି ବର୍ଡ଼ର ରହୁଛି। ଆଉ ପ୍ରିଣ୍ଟଟା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପ୍ରିଣ୍ଟ ହେଇଛି ଆଉ ଗୋଲ କଟିଂ ରହୁଛି ଆଉ ଆଗପଟେ ଏଇ ଟାଇପ୍ର ଡିଜାଇନ୍ ରହୁଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ୟାଣ୍ଟଟା ବି ଦେଖେଇ ନେଉଛି। ଆପଣ ଦେଖନ୍ତୁ ପ୍ୟାଣ୍ଟର ଡିଜାଇନଟା କେତେ ଭଲ ଲାଗୁଛି। ପୁରା ମ୍ୟାଚିଂ ମ୍ୟାଚିଂ ରହୁଛି, ମାନେ କମ୍ବିନେସନ୍, କଲର୍ କମ୍ବିନେସନ୍ରେ ଆମର ଦୁପାଟା, ପ୍ୟାଣ୍ଟ ଆଉ ଟପ୍ଟା ଯଦି ରହିଯାଉଛି, ତାହେଲେ ଜାଣିଥିବେ ଆପଣ ଚୁଡ଼ିଦାର ସେଟ୍ ପିନ୍ଧିଲେ ମାନେ ଆପଣଙ୍କୁ ବହୁତ ମାନେ ସୁଟ୍ କରିବ, ଆପଣଙ୍କୁ ବହୁତ ଭଲ ହିଁ ଲାଗିବ। ଏଇଟା ବି ପିଓର କଟନ୍ ରହୁଛି ଆଉ ଏଥିରେ ରହୁଛି ଆମର ଡୋରି ସିଷ୍ଟମ୍ ରହୁଛି, ମାନେ ଡୋରି ଲଗେଇକି ପିନ୍ଧିବା ପାଇଁ। ତାପରେ ଆଉ ଦେଖିପାରୁଥିବେ, ମହୁରୀ କରିବା କଥା କହୁଛି, ସବୁତକର ମହୁରୀ ଆପଣଙ୍କୁ ବହୁତ ଖୋଲା ମିଳିବ, ମାନେ ବହୁତ ଢିଲା ମିଳିବ। ଆପଣ ଚାହିଁଲେ ଆକୁ ଆଉ ଟିକେ କମ୍ ବହୁତ କରିକି ଆଡ଼ଜଷ୍ଟମେଣ୍ଟ କରିକି ପିନ୍ଧିପାରିବେ। ଦେଖନ୍ତୁ, ସାଇଡ଼୍ରେ ଯେମିତି କୁଞ୍ଚ ରହୁଛି ଆଉ ମଝିରେ ମଝିରେ ବି କୁଞ୍ଚ ରହୁଛି, ଯେମିତିକି ଆମର ପଟିଆଲା ପ୍ୟାଣ୍ଟ ଆସେ, କୁଞ୍ଚ ବାଲା ରୁହେ ଆଉ ଉପରଟା ଟିକେ ସର୍ଟ ରୁହେ। ମୁଁ ସେଇ ସବୁ ପିସ୍ ନେଇ ଆସିଛି, ଚୁଡ଼ିଦାର ପିସ୍। ଆଉ ଓନିଟା ବି ଦେଖନ୍ତୁ, ଯେଉଁଟା କଟନ୍ ମିଶା ଆସେ ସେଇ ଟାଇପ୍ର ଲାଗୁଛି। ଆଉ କିନ୍ତୁ ୟାକୁ ସମର ସିଜନ୍ ପାଇଁକି କ୍ୟାରି କରିବା ଇଜି ହେଇପାରିବ ଆପଣଙ୍କୁ। ଏଇଟା ବି ଭଲ ଲାଗିବ, ଯେହେତୁ ଏଇଟା କଟନ୍ ରହୁଛି, ତା ସହିତ ଟିକେ ସିଲ୍କି ରହୁଛି, ଆପଣଙ୍କୁ ଏଇଟା ଭଲ ଲାଗିବ ମୁଁ ଭାବୁଛି। ଆଉ ଦେଖନ୍ତୁ, ଏଇ ଟାଇପ୍ର କାମ ରହୁଛି ଦୁପଟାରେ, ଯେମିତିକି ଟପ୍ ବଟମ୍ରେ ଆମର ଉପର ଟପ୍ ଡିଜାଇନକୁ ନେଇକି ହେଇଛି ଆଉ ମିଡ଼ିଲଟା ପ୍ୟାଣ୍ଟ ଡିଜାଇନକୁ ନେଇଛି। ତ ଆର ଭିଡ଼ିଓ ବି ଆପଣମାନେ ଦେଖିନେଲେ, ଆପଣଙ୍କୁ କେମିତି ଲାଗିଲା ତ ନିହାତି ରୂପେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏ ଭିଡ଼ିଓ ସବୁ କେମିତି ଲାଗୁଛି ବା ଡ୍ରେସ୍ କଲେକ୍ସନ୍ କେମିତି ଲାଗୁଛି ଆଉ କେଉଁଟା ବହୁତ ଭଲ ଲାଗୁଛି। ଆଉ ଯଦି ଲିଙ୍କ୍ ପର୍ସନାଲି ମାଗିବେ, ମୁଁ କମେଣ୍ଟ ଦେଲେ ମୁଁ ଆପଣଙ୍କୁ ଆପଣଙ୍କ କମେଣ୍ଟର ତଳେ ମୁଁ ମୋର ସେୟାର କରିଦେବି ଲିଙ୍କଟି, ଆପଣ ତାପରେ କ୍ଲିକ୍ କରିକି କିଣିପାରିବେ। ଏଇଟା ବି ଦେଖନ୍ତୁ, ଏଇଟା ଲାଷ୍ଟ ପିସ୍। କଲର୍ ଆପଣ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆଉ କ୍ୟାଟଲଗ୍ ଦେଇଦେଇଛି, କେତେ ସୁନ୍ଦର କ୍ୟାଟଲଗ୍ ହେଇଛି, ମାନେ ଆପଣ ଏମିତି ପିନ୍ଧିକି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ଖୋଲିକି ଆପଣଙ୍କ ସହିତ ସେୟାର କରୁଛି କପଡ଼ା କେମିତି କ'ଣ ଆସୁଛି, ବେକର ଡିଜାଇନ୍ କେମିତି କ'ଣ ରହୁଛି, ମୁଁ ଦେଖାଉଛି ଆପଣଙ୍କୁ। ସବୁତକର କଲର୍ ମୁଁ ଆଶା କରୁଛି ପୁରାପୁରି ଆପଣଙ୍କୁ ଭଲ ଲାଗୁଥିବ। ତ ଆଉ ଦେଖନ୍ତୁ ଡିଜାଇନ୍, ବଢ଼ିଆ ଡିଜାଇନ୍ ମାନେ ହେଇଛି, ମାନେ କଲର୍ ସହିତ ଛୋଟ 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 କାମ ପାଇଁକି ଏଇଟା ବହୁତ ଭଲ ଲାଗୁଛି। ଆଉ ଏଇଟା ଟିକେ ଅନ୍ୟମାନଙ୍କଠାରୁ ଡିଫରେନ୍ସ ଅଛି, କାହିଁକି ଏଥିରେ ଅସ୍ତ୍ର ପିସ୍ ଦେଇଦେଇଛି। ଦେଖିପାରୁଥିବେ, ଏଥିରେ ଅସ୍ତ୍ର ପିସ୍ ରହୁଛି, ମାନେ ଦୁଇଟା ଲେୟାର ରହିଯାଉଛି, ଗୋଟେ ଭିତରେ ଅସ୍ତ୍ର ଲେୟାରଟା, ଉପର ଲେୟାରଟା, ଦୁଇଟା ଲେୟାର ରହିଯାଉଛି। ଆଉ ଏଥିରେ ପାଇପିଂର କାମ ରହିଛି ବେକରେ, ଆଉ ବେକ ଡିଜାଇନ୍ ଟିକେ ଡିଫରେନ୍ସ ଅଛି, ଯେହେତୁ ପାଇପିଂର କାମ ହେଇଛି। ଆଉ ବର୍ଡ଼ର ଦେଖନ୍ତୁ, ଏଇ ଟାଇପ୍ର ରହୁଛି, ପାଇପିଂ ନାହିଁ, ପ୍ରିଣ୍ଟର ବର୍ଡ଼ର ରହୁଛି, ଯେମିତିକି ଆମର ତଳେ ରହିଛି, ତଳେ ଯେମିତି ଆମର ବର୍ଡ଼ର ରହୁଛି, ବର୍ଡ଼ର ସେଇ ଟାଇପ୍ର ହାତ ବି ମିଳିଯାଉଛି। ଆଉ ଏଇଟା କଟନ୍ ରହୁଛି। ଆଉ ପ୍ରିଣ୍ଟଟା ତ ଆପଣ ଦେଖିଲେ କେତେ ଭଲ ଦେଖାଯାଉଛି। ସାଇଡ଼୍ ଭିଡ଼ିଓ ବି ଆପଣ ଦେଖୁଥାନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ପ୍ୟାଣ୍ଟ ଦେଖନ୍ତୁ, ପ୍ୟାଣ୍ଟର ଏଥିରେ ଟିକେ ମାନେ ଟିକେ ନାହିଁ, ବହୁତ ସାରା ଡିଫରେନ୍ସ ଅଛି, କାହିଁକି ନା ଦେଖନ୍ତୁ ଏଥିରେ ଡୋରିଆ ଅଲରେଡ଼ି ଦେଇଦେଇଛି, ତ ଆ କାମ ଟିକେ ୟୁନିକ୍ ଅଛି। ଆଉ ଦେଖନ୍ତୁ ପାଦ ମହୁରୀଟା, ଏଇଟା ସେମିତି ଟିକେ ଲୁଜ୍ ରହୁଛି, ପଟିଆଲା ପ୍ୟାଣ୍ଟ ରହୁଛି, କଟନ୍ ରହୁଛି। ଆଉ ପ୍ରିଣ୍ଟ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ରିଣ୍ଟଟେ ବି ହେଇଛି। ଖରା ଦିନ ପାଇଁ ପୁରାପୁରି ଆପଣଙ୍କୁ ପିନ୍ଧିଲେ ବହୁତ ହିଁ ଭଲ ଲାଗିବ। ତ ଆପଣଙ୍କୁ ଯେକୌଣସି ସିଜିନ୍ରେ ପିନ୍ଧନ୍ତୁ ଭଲ ଲାଗିବ। ଆଉ ଖାସ୍ କରି ଯେହେତୁ ଏବେ ଆମର ସମର ସିଜିନ୍ ଚାଲୁଛି ବା ଷ୍ଟାର୍ଟ ହେଇଗଲାଣି ସମର ସିଜିନ୍, ମାନେ ସମର ସିଜିନ୍ ପାଇଁ ଯଦି ଆପଣ ସପିଂ କରୁଛନ୍ତି, ତାହେଲେ ଏସବୁ କଲେକ୍ସନରୁ କିଛି ବି ଆପଣ କିଣନ୍ତୁ, ଆପଣଙ୍କୁ ବହୁତ ଭଲ ପଡ଼ିବ। କପଡ଼ା ବି ବହୁତ ଭଲ ଆସୁଛି ଆଉ କଟନ୍ ରହୁଛି। ଆର ଡିଜାଇନ୍ ବି ଦେଖନ୍ତୁ। ଆଉ ଗୋଟେ କଥା, ଓନିର ଦେଖନ୍ତୁ କେତେ ଚଉଡ଼ା ଅଛି। ଆପଣ ସାଇଡ଼୍ ଭିଡ଼ିଓରେ ବି ଦେଖିପାରୁଥିବେ, ତଥାପି ଦେଖନ୍ତୁ, ମାନେ ଯେମିତି ଲମ୍ବା ଓଷା ଯେମିତି ରୁହେ ସେମିତି ରହିଛି। ଆଉ ଡିଜାଇନଟା ବି ବହୁତ ବଢ଼ିଆ ଦେଖାଯାଉଛି, ଦେଖିଲେ ତ।
ତାପରେ ଆପଣ ଏ ବର୍ଡ଼ରଟା ବି ଦେଖନ୍ତୁ, ଶାଢ଼ୀର କ୍ୟାଟଲଗ୍ରେ କେତେ ସୁନ୍ଦର ବର୍ଡ଼ର କାମ ହେଇଛି। ଅଣ୍ଟା ପାଖ ଆଉ ତଳ ଦୁଇଟା ସେମ୍ ବର୍ଡ଼ର କାମ ରହୁଛି। ଆଞ୍ଚଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ୍ୟାଟଲଗ୍ ତ ଦେଖି ସାରିଲାଣି, ମୁଁ ଆପଣଙ୍କ ସହିତ ଖୋଲିକି ଦେଖାଉଛି। ଯେମିତିକି ଆପଣମାନଙ୍କୁ ଫଟୋ ଯେଉଁ କଲର୍ କମ୍ବିନେସନରେ କାମ ହୋଇଛି ନା, ସେଥିପାଇଁ ଶାଢ଼ୀଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ କଲର୍ଟି ଆପଣ ଦେଖିକି ଜାଣିପାରୁଥିବେ। ଆର ଭିତର ବଡ଼ିରେ ଏଇ ଟାଇପ୍ର ଛୋଟ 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 ଫୁଲ ରହୁଛି। ଆଉ ବର୍ଡ଼ର ଦେଖନ୍ତୁ, ଏ ବର୍ଡ଼ର ୱାର୍କ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଯେହେତୁ ଏ ସହିତ ପୁରାପୁରି ଡିପ୍ କଲର୍ ଭଲ ଲାଗିବ, ସେଥିପାଇଁ ଆଉ ବ୍ଲୁ ତା ସହିତ ହ୍ୱାଇଟ୍ କମ୍ବିନେସନରେ ଏ ଆଞ୍ଚଲଟା କାମ, ଆମର ପାଡ଼ିଟା କାମ ହୋଇଛି। ଦେଖନ୍ତୁ, ପାଡ଼ିଟା ବି ଭଲ ଲାଗୁଛି। ଆଞ୍ଚଲ ବି ସେମିତି ଆମର ପିଙ୍କ ଆଉ ବ୍ଲୁରେ ରହୁଛି, ଯେଉଁଟାକି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ,
ଆଉ ବର୍ଡ଼ର ୱାର୍କ ସହିତ ଆର ବଡି କାମ ବି ବହୁତ ବଢ଼ିଆ ହେଇଛି। ପ୍ରାଇସ୍ ଏ ସାଇଡ଼୍ରେ ବି ମୋର ଅପଲୋଡ଼ ରହୁଛି, ଆପଣ ପ୍ରାଇସ୍ ବି ଦେଖି ନେଉଥିବେ। ତା ସହିତ ଭିଡ଼ିଓରେ ଦେଖନ୍ତୁ, ଏ ଶାଢ଼ୀଟି କେତେ ସୁନ୍ଦର ଦେଖାଯାଉଛି। କୁଞ୍ଚ କେମିତି ବହୁତ ବଢ଼ିଆ ସେ ସେଟ୍ ହେଇଯାଉଛି। ଆଉ ବର୍ଡ଼ର ୱାର୍କ ପାଇଁ ଆପଣ କାନ୍ଧରେ ଯେଉଁ ପିଟ୍ ଲଗାଉଛନ୍ତି ବା କାନ୍ଧରେ ଯେଉଁ କୁଞ୍ଚ ସେଟ୍ କରୁଛି, ସେଇଟା ବି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ସବୁ ପ୍ରକାର ପ୍ରାଇସ୍ ଆପଣଙ୍କୁ ପାଖାପାଖି ମାନେ ଆପଣଙ୍କର ପ୍ରାଇସ୍ ଅନୁସାରେ ଆସିଯାଉଥିବ। ଆଉ ତା ସହିତ କପଡ଼ା କହିବି, ବହୁତ ବଢ଼ିଆ କପଡ଼ା ରହୁଛି। ଆପଣ ଏଥିରେ ମଣ୍ଡପ ବେଶୀ ପାଇବେନି। ଶାଢ଼ୀ ପିନ୍ଧିଲେ ଆପଣଙ୍କୁ ପୁରାପୁରି ହାଲକା ଲାଗିବ। ଆଉ ଆପଣ ଫାର୍ଷ୍ଟ ଟାଇମ୍ ଯଦି ପିନ୍ଧୁଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏ ଶାଢ଼ୀଟା ତ ମୋତେ ବହୁତ ଭଲ ଲାଗିଲା, କାରଣ କଲର୍ ସହିତ ଏଇ ଯେଉଁ ବର୍ଡ଼ରରେ ପିଙ୍କ ଆଉ ବ୍ଲୁର କାମ ରହିଛି, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ୟେଲୋ ବହୁତ ପ୍ରକାର ୟେଲୋ କଲର୍ ଅଛି, କିନ୍ତୁ ଏଇ ଯେଉଁ କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ କଲର୍ଟି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ବା ସବୁ ଏଜ୍ରେ ଏଇଟା ପିନ୍ଧିପାରିବେ। ମାନେ ଏଇ ଯେଉଁ ୟେଲୋ କଲର୍ଟା ନା ପୁରା ବଢ଼ିଆ ହଳଦୀ ଗଣ୍ଠି ଯେଉଁଟା ଆସେ, ସେଇ ଟାଇପ୍ର କଲର୍ଟା ହେଇଛି। ଆମକୁ ନିହାତି ରୂପେ ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, କଲର୍ କମ୍ବିନେସନ୍ ସହିତ କଥା ମୁଁ ଆଉଥରେ କହିଦେଉଛି। ଏଠି କଲର୍ କମ୍ବିନେସନ୍ କହିଲେ ଆମର ବ୍ଲାକ୍ର ଏଠି କାମ ରହୁଛି, ହ୍ୱାଇଟ୍ ରହୁଛି, ମେରୁନ୍ ବି ହାଲକା ମେରୁନ୍ ଗୋଟେ ରହୁଛି। ଏବେ ଏମିତି ଆମର ବର୍ଡ଼ର ୱାର୍କ ରହୁଛି। କ୍ୟାଟଲଗ୍ ଦେଖିଲେ ତ, ଏବେ ମୁଁ ଖୋଲିକି ଆପଣଙ୍କ ସହିତ ମୁଁ ସେୟାର କରିନେଉଛି। କ୍ୟାଟଲଗ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଶାଢ଼ୀଟି ଦେଖନ୍ତୁ, ଏ ଶାଢ଼ୀଟି କେତେ ସୁନ୍ଦର ଦେଖାଯାଉଛି। ଆର କାମ ପାଇଁକି ଆର ମାନେ ଲୁଗା କପଡ଼ା ଖରାପ ନାହିଁ, କିନ୍ତୁ ଟିକେ ପତଲା ଆସିବ, ଯେମିତିକି ଆପଣ ଧୋଇ ସାରିଲା ପରେ ଆଉ ଟିକେ ନରମ ଯିବ, ସେଇ ଟାଇପ୍ର କପଡ଼ାଟା ରହୁଛି। ତା ସହିତ ଆପଣଙ୍କୁ ବଡ଼ିରେ ଦେଖନ୍ତୁ, ଯେଉଁ ହାତୀର ଡିଜାଇନ୍ ହେଇଛି ଆଉ ମଝିରେ ମଝିରେ କାମ ରହିଛି, ଯେଉଁଟାକି ବଡ଼ିଟା ଟିକେ ଫୁଲ୍ ଫୁଲ୍ ଲାଗୁଛି। ଦେଖିପାରୁଥିବେ, ହାତୀର କଲର୍ ମାନେ ଟିକେ ଲାଇଟ୍ ହ୍ୱାଇଟ୍ କଲର୍ ଦିଆଯାଇଛି। ଆଉ ବର୍ଡ଼ର ୱାର୍କ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବର୍ଡ଼ର ୱାର୍କଟା ହେଇଛି, ବ୍ଲାକ୍ର କାମ ରହିଛି। ଆଉ ଏ ଶାଢ଼ୀଟା ପିନ୍ଧିଲା ପରେ ଆପଣମାନେ ବିଲିଭ୍ କରିବେନି କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନେ ସାଇଡ଼୍ରେ ଦେଖନ୍ତୁ ମୋର ଭିଡ଼ିଓରେ, ଏ ଶାଢ଼ୀଟି ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନେ ଏ ଶାଢ଼ୀଟି ବି ବହୁତ ବଢ଼ିଆ ଲାଗିଥିବ, କାହିଁକିନା ଏଥିରେ ଯେଉଁ ବ୍ଲାକ୍ର କମ୍ବିନେସନ୍ ଟିକେ ରହିଯାଇଛି, ସେଥିପାଇଁ ଏଇ ଲୁଗାଟା ବି ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କୁ କେଉଁ ଶାଢ଼ୀ ଭଲ ଲାଗିଛି, ନିହାତି ରୂପେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଣିବା ପାଇଁ ଚାହୁଁଛନ୍ତି, ନିହାତି ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଲିଙ୍କ୍ ରହୁଛି। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ସବୁତକ ଶାଢ଼ୀ ଦେଖିପାରିବେ, ତା ସହିତ ପ୍ରାଇସ୍ ଦେଖିପାରିବେ। କାହିଁକି ଆପଣ ନିହାତି ରୂପେ ସପିଂ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଛି ବା ଆପଣଙ୍କୁ ଭଲ ଲାଗିଛି, ତ ନିହାତି ରୂପେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଯିବା ପୂର୍ବରୁ। ଆଉ ଯେ ଚାହୁଁଛନ୍ତି କାହା ସହିତ ସେୟାର କରିବା ପାଇଁ, ନିହାତି ରୂପେ ସେୟାର କରନ୍ତୁ। ଆଉ କମେଣ୍ଟରେ କିଛି ଲେଖିକି ଜଣାଇବା ପାଇଁ ଚାହୁଁଛନ୍ତି, ନିହାତି ରୂପେ କମେଣ୍ଟରେ କିଛି ଲେଖିକି ଜଣାନ୍ତୁ। ନୂଆ ଆସିଥିଲେ ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ଆ ପରେ ଯେକୌଣସି ଭିଡ଼ିଓ ମୁଁ ପଠାଇବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। Thank you for watching my video. Jay Jagannath.